କିଏ ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ଏହି ମାସ ଜୁନ୍ 30ରେ ଶେଷ ହେଉଛି। ତେଣୁ ନୂଆ ସରକାରରେ କିଏ ପ୍ରଶାସନିକ ମୁଖ୍ୟ ପଦବୀରେ ରହିବେ, ସେ ନେଇ ପାୱାର କରିଡରରେ ଏବେଠାରୁ ଜୋର ଧରିଲାଣି ଚର୍ଚ୍ଚା। ମୁଖ୍ୟ ଶାସନ ସଚିବ ପଦବୀରେ ଜଣେ ଓଡ଼ିଆଙ୍କୁ ବସାଇବା ପାଇଁ ବର୍ତ୍ତମାନ କସରତ ଆରମ୍ଭ ହୋଇଛି। ଏହି ଦୌଡ଼ରେ ଏବେ ସବୁଠୁ ଆଗରେ ଅଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। 1996 ବ୍ୟାଚ୍ର ଏ ଆଇଏଏସ୍ଙ୍କୁ ସମସ୍ତେ ପସନ୍ଦ କରନ୍ତି। ଜଣେ ସଚ୍ଚୋଟ ଅଫିସର ଭାବେ ସାରା ରାଜ୍ୟରେ ତାଙ୍କର ଅନେକ ପ୍ରଶଂସା। ସେହିପରି ଏସ୍ଆର୍ସି ସତ୍ୟବ୍ରତ ସାହୁଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସତ୍ୟବ୍ରତ ସାହୁ ହେଉଛନ୍ତି 1991ର ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ସେହିପରି ନିକୁଞ୍ଜ ଧଳଙ୍କ ନାଁରେ ମଧ୍ୟ ଚର୍ଚ୍ଚା ଚାଲିଛି। 1993 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ନିକୁଞ୍ଜ ଧଳ ଏବେ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି। ସେହିପରି କେନ୍ଦ୍ରୀୟ ଡେପୁଟେସନରେ ଥିବା ଆଇଏଏସ୍ ଅଧିକାରୀ ସନ୍ତୋଷ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଏହି ରେସ୍ରେ ରହିଛି। ସନ୍ତୋଷ ଷଡ଼ଙ୍ଗୀ ହେଉଛନ୍ତି 1994 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ଏହାଛଡ଼ା ଆହୁରି ପାଞ୍ଚ ବରିଷ୍ଠ ଅଫିସରମାନେ ମଧ୍ୟ ଏହି ଶାସନ ସଚିବ ଦୌଡ଼ରେ ଅଛନ୍ତି। ଏମାନେ ସମସ୍ତେ 1990 ବ୍ୟାଚ୍ର ଆଇଏଏସ୍ ଅଫିସର। ଏମାନେ ଏବେ ସମସ୍ତେ ଦିଲ୍ଲୀ ଡେପୁଟେସନରେ ଅଛନ୍ତି। ଏପରିକି 1991 ବ୍ୟାଚ୍ର ଆଉ ଚାରି ଆଇଏଏସ୍ ଅଫିସରର ମଧ୍ୟ ଏହି ଦୌଡ଼ରେ ସାମିଲ ହୋଇଛନ୍ତି। ସେପଟେ 2018 ମସିହାରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପଦବୀ ଖାଲି ପଡ଼ିଛି। ଏହା ଏକ କ୍ୟାଡର ପୋଷ୍ଟ ହୋଇଥିଲେ ମଧ୍ୟ ରାଜେଶ ବର୍ମାଙ୍କ ପରେ ଆଉ କାହାକୁ ପ୍ରମୁଖ ସଚିବ ନିଯୁକ୍ତି ଦିଆଯାଇ ନାହିଁ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଥିବା ଦୁଇ ଜଣ ଅଧିକାରୀଙ୍କୁ ଅପସାରଣ କରାଯାଇଛି। ପ୍ରଶାସନିକ ଅଧିକାରୀଙ୍କୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଟିମ୍ ଗଢ଼ିବେ। Bureau report, Focus Plus.